ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଚୌଡ଼ାକୁଟି ପଞ୍ଚାୟତ ଅଧୀନସ୍ଥ ସୋରିଷଡିହ ଗ୍ରାମର ରତ୍ନାକର ସାମଲଙ୍କ ପୁଅ ଗୋପାଳ ସାମଲ 27/10/2023 ତାରିଖ ଦିନ ମଧ୍ୟାହ୍ନ ସମୟରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ଭେଟି ଏକ ଭାରତ ମାତାର ପ୍ରତିମୂର୍ତ୍ତି ଓ ଚଖଡ଼ିରେ ତିଆରି କରିଥିବା ଭଦ୍ରକ ଜିଲ୍ଲାପାଳଙ୍କ ପ୍ରତିମୂର୍ତ୍ତିକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ନିପଟ ଗ୍ରାମରେ ବାସ କରି ମାଟି, ରଙ୍ଗ ତୂଳୀ ଓ ଚଖଡ଼ିକୁ ନେଇ ବିଭିନ୍ନ ମୂର୍ତ୍ତି ତିଆରି କରି ଦେଶ ବିଦେଶରେ ପରିଚୟ ସୃଷ୍ଟି କରି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି ଗୋପାଳ। ସେ ତାଙ୍କ ଜେଜେ ନିଧି ସାମଲଙ୍କ ପାଖରୁ ପିଲାଟି ଦିନରୁ ମୂର୍ତ୍ତି ନିର୍ମାଣ ଶିକ୍ଷା କରିବା ପରେ ମଧ୍ୟପ୍ରଦେଶର ଜବଲପୁରରେ ଦିଦି ଜ୍ଞାନେଶ୍ୱରୀ ବ୍ରହ୍ମଋଷି ଆଶ୍ରମରେ ଦୀର୍ଘ 4 ବର୍ଷ କାରୁକାର୍ଯ୍ୟରେ ଲିପ୍ତ ରହି ଗାଁକୁ ଫେରିଥିଲେ। ଆଉ ମଧ୍ୟ ଲଣ୍ଡନ, କାନାଡା, ନେଦରଲ୍ୟାଣ୍ଡ ଆଦି ଦେଶକୁ ନିଜ ହାତ ତିଆରି ଫାଇଭର, ଚକ୍, ସିମେଣ୍ଟ ମାଧ୍ୟମରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ନିର୍ମାଣ କରି ପଠାଇଥିଲେ। ଆଉ ମଧ୍ୟ ବିଭିନ୍ନ ପରିସ୍ଥିତିରେ ବାଲୁକା ଚିତ୍ରରେ ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ମାତ୍ର ଆଜି ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଜିଲ୍ଲାପାଳଙ୍କ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କର ଚଖଡ଼ିରେ ନିର୍ମିତ ଏକ ପ୍ରତିମୂର୍ତ୍ତି ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହିତ 14 ଇଞ୍ଚ ଉଚ୍ଚତାର ଏକ ଭାରତ ମାତା ହାତ ତିଆରି ପ୍ରତିମୂର୍ତ୍ତି ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି। ଏହି ଉପହାରକୁ ଭଦ୍ରକ ଜିଲ୍ଲାପାଳ ଗ୍ରହଣ କରି ଅତ୍ୟନ୍ତ ମୁଗ୍ଧ ହୋଇ ଶୁଭେଚ୍ଛା ଜଣାଇବା ସହିତ ଆଗକୁ ବଢ଼ିବା ପାଇଁ ଯଦି କିଛି ସରକାରୀ ସୁବିଧା ଆବଶ୍ୟକ ହୁଏ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ତାଙ୍କର ଆର୍ଟ କରିଛନ୍ତି, ତା ସହିତ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ବନାଉଛନ୍ତି, ଯାହାକୁ ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ ମଧ୍ୟ ସେଟା ଯାଉଛି। ତ ନିଶ୍ଚିତ ରୂପେ ଖୁସିର କଥା। ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣା ଦିଆଯାଇଛି କି ସେ और ବି ଏ ଆର୍ଟକୁ ତାଙ୍କର ଇଏ ଡେଭଲପ୍ କରନ୍ତୁ और ତାଙ୍କ ଯେକୌଣସି ସପୋର୍ଟ ରିକ୍ୱାୟାର୍ଡ ରହିବ, ସେଟା ମଧ୍ୟ ନିଶ୍ଚିତ ରୂପେ ଦିଆଯିବ। Thank you.
ପରିଚୟଟା।
ଜୟ ଜଗନ୍ନାଥ। ମୋ ନାଁ ଗୋପାଳ ସାମଲ, ଚୁଡ଼ାକୁଟି, ଧାମନଗର।
ଆଜି ଯେଉଁ ମୂର୍ତ୍ତି କଲେକ୍ଟରଙ୍କୁ ଦେଲେ, କଲେକ୍ଟର କ'ଣ କହିଲେ, କ'ଣ କହିବେ?
ସେଟା ମୁଁ ଯେହେତୁ ମୁଁ ଜଣେ ଆର୍ଟିଷ୍ଟ, ଆମ ଜିଲ୍ଲାର ଯେଉଁ DM ଅଛନ୍ତି, ସାର୍ଙ୍କୁ ଭେଟିବା ପାଇଁ ତ ମୋ କଳା ମାଧ୍ୟମରେ ସାର୍ଙ୍କର ସ୍କଲଚର୍ କରିଥିଲି, ଚକ୍ କରିଲି। ଆଉ ଆମର ଯେଉଁ ଭାରତ ମାତା ମୂର୍ତ୍ତି ବନାହେଲା, ତାଙ୍କର ଗୋଟେ ମୂର୍ତ୍ତି ସାର୍ଙ୍କ ପାଇଁ ବି ରଖିଥିଲେ, ସାର୍ଙ୍କୁ ଗିଫ୍ଟ କରିବା ପାଇଁ ଭାରତ ମାତା ସାର୍ଙ୍କୁ ଗିଫ୍ଟ କରିଥିଲି।
ଆପଣଙ୍କୁ କେତେ ଖୁସି ଲାଗିଲା ସାର୍ଙ୍କ ସହ?
ବହୁତ ବହୁତ ଖୁସି ଲାଗିଲା, ଯେହେତୁ ଆମ ଜିଲ୍ଲାର ଜଣେ ମାଜିଷ୍ଟ୍ରେଟ୍, ମୁଖ୍ୟ ଲୋକ ଆମ ଜିଲ୍ଲାର, ସାର୍ଙ୍କୁ ଭେଟି ବହୁତ ଖୁସି ଲାଗିଲା।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।